ଓଡ଼ିଶା ବିଧାନସଭା ନିର୍ବାଚନରେ ବରଗଡ଼ ନିର୍ବାଚନ ମଣ୍ଡଳୀ ଆସନ ପାଇଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ନିପନ କୁମାର ଦାସ। ତାଙ୍କ ନାଁରେ ରହିଛି ପାଞ୍ଚଟି ଅପରାଧିକ ମାମଲା। ଗୋଟିଏର CT case number 295/2024। ଏଥିରେ ନିପନଙ୍କ ନାଁରେ ଲାଗିଛି ଆଇପିସିର ଧାରା 143, 149, 283, 341। ସେହିପରି CT case number 280/2024ରେ ନିପନଙ୍କ ନାଁରେ ଲାଗିଛି ଆଇପିସିର ଧାରା 143, 341, 149 ଓ 283। ଆଉ ଏକ case CT case number 524/2020ରେ ନିପନଙ୍କ ନାଁରେ ଲାଗିଛି ଆଇପିସି ଧାରା 294, 323, 354, 427, 506 ଓ 34। ଚତୁର୍ଥ ସିଟି କେସ୍ର ନମ୍ବର ରହିଛି 317/2021। ଏଥିରେ ନିପନଙ୍କ ନାଁରେ ଲାଗିଛି ଆଇପିସି ଧାରା 143, 149 ଓ 283। ପଞ୍ଚମ ମାମଲାଟିର କେସ୍ ନମ୍ବର ରହିଛି 116/2010। ଏଥିରେ ନିପନଙ୍କ ନାଁରେ ଲାଗିଥିବା ଆଇପିସି ଧାରାଗୁଡ଼ିକ ହେଲା 147, 241, 294, 353, 149, 283। ଏହା ସହ ଏ ମାମଲାରେ ପିଡିପିପି ଆକ୍ଟ ମଧ୍ୟ ଲାଗିଛି। ଏସବୁ ପାଞ୍ଚଟି ମାମଲା ବରଗଡ଼ ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି। ସେପ୍ଟେମ୍ବର 2018ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ମୁତାବକ ନିର୍ବାଚନ ଲଢ଼ୁଥିବା କୌଣସି ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିଲେ ଜନସାଧାରଣଙ୍କ ଅବଗତି ନିମନ୍ତେ ତାର ତଥ୍ୟ ଗଣମାଧ୍ୟମରେ ସୂଚିତ କରିବେ।